ଶୁଭ ସକାଳ। ଆଜି 5 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ରେଲୱେରେ ବମ୍ପର ନିଯୁକ୍ତି ସୁଯୋଗ ଆସିଛି। ବାର୍ଷିକ କ୍ୟାଲେଣ୍ଡର ଜାରି କରିଛି ରେଲୱେ। ଭାରତୀୟ ରେଳ ବିଭାଗରେ ଚାକିରି ଚାହୁଁଥିବା ଯୁବବର୍ଗମାନଙ୍କ ପାଇଁ ଏକ ଖୁସି ଖବର ଅଛି। ରେଳ ବୋର୍ଡ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିରେ ରେଲୱେ ବୋର୍ଡ ଦ୍ୱାରା ବର୍ଷସାରା ହେବାକୁ ଥିବା ନିଯୁକ୍ତିର ସମ୍ପୂର୍ଣ୍ଣ କ୍ୟାଲେଣ୍ଡର ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଜାନୁଆରୀରୁ ଡିସେମ୍ବର 2024 ପର୍ଯ୍ୟନ୍ତ କେବେ ଏବଂ କେଉଁ ଗ୍ରେଡ୍ ନିଯୁକ୍ତି କରାଯିବ, ତାହା ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସୂଚନା ଅନୁଯାୟୀ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଠାରୁ ଲେଭେଲ 1 ଏବଂ ବିଭିନ୍ନ ବର୍ଗ ପର୍ଯ୍ୟନ୍ତ ଚାକିରି ଅଛି। Number 2, Union Bank of India. Union ବ୍ୟାଙ୍କର ଏବେ 660 ସ୍ପେଶାଲ ଅଫିସର ଏବେ ଚାକିରି। ତା ପୁଣି ବ୍ୟାଙ୍କରେ କିଏ ବା କେମିତି ଚାକିରି କରିବାକୁ ନ ଚାହେଁ? ଆପଣ ଯଦି ଏହି ସୁଯୋଗର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନ ମାଧ୍ୟମରେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ଓ ଆଗ୍ରହୀ ମାନେ ୟୁବିଆଇର ଅଫିସିଆଲ ୱେବସାଇଟକୁ ଯାଇ ନିଜକୁ ଅନଲାଇନ ଆବେଦନ କରିପାରିବେ ଏବଂ ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ Union Bank of recruitment for specialist officer notification ଉପରେ କ୍ଲିକ୍ କରି ଦେଖିପାରିବେ। ନମ୍ବର 3, ମନ୍ନତ ପରେ ଚାଲିବ ବୁଲଡୋଜର। କ'ଣ ରହିଛି ମାଫିଆ ଆତିକ ଅହମ୍ମଦ ସହ ସମ୍ବନ୍ଧ? ମାଫିଆ ଡନ୍ ଆତିକ ମହମ୍ମଦର ଅବୈଧ ସମ୍ପତ୍ତି ବିରୁଦ୍ଧରେ ଲଗାତାର ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆତିକ ଅହମ୍ମଦ ଅବୈଧ ସମ୍ପତ୍ତି ଓ ତାର ଗ୍ୟାଙ୍ଗର କଳା ସାମ୍ରାଜ୍ୟ ଉପରେ ସରକାର ଓ ଆଇନର କାର୍ଯ୍ୟାନୁଷ୍ଠାନ ଲଗାତାର ଜାରି ରହିଛି। ଏହି କ୍ରମରେ ପ୍ରୟାଗରାଜ ପୁଲିସ ମାଫିଆ ଆତିକଙ୍କର ଦିଲ୍ଲୀ ନିକଟସ୍ଥ ଗ୍ରେଟର ନୋଏଡାସ୍ଥିତ କୋଟି କୋଟି ମୂଲ୍ୟର ସମ୍ପତ୍ତି ଠାବ କରିଛି। ଏଠାରେ ମାଫିଆ ଆତିକଙ୍କର ଉନ୍ନତ ନାମକ କୋଠାକୁ ଜବତ କରିବାକୁ ଆଦେଶ କରାଯାଇଛି। ନମ୍ବର 4, 60 ବର୍ଷ ପରେ ମୁହାଁମୁହିଁ ହେଲେ ଭାରତ ପାକିସ୍ତାନ। ନିଜ ମାଟିରେ ଅମାନତ ହରାଇଲା ପାକିସ୍ତାନ। ଭାରତ ପାକିସ୍ତାନ ମୁକାବିଲା ସର୍ବଦା ରୋମାଞ୍ଚକ ଭରା ହୋଇଥାଏ। କ୍ରିକେଟ, ହକି ବ୍ୟତୀତ ବିଭିନ୍ନ କ୍ରୀଡ଼ାରେ ଅନେକ ସମୟରେ ଏହି ଦୁଇ ଦେଶର ଖେଳାଳିମାନେ ମୁହାଁମୁହିଁ ଦେଇଥାନ୍ତି। ତେବେ ଏହି ମଧ୍ୟରେ ଦୀର୍ଘ 60 ବର୍ଷ ପରେ ଭାରତ ପାକିସ୍ତାନ ଡେଭିସ୍ କପ୍ରେ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ବର୍ଷ ବ୍ୟବଧାନ ପରେ ଭାରତ ପ୍ରତିପକ୍ଷ ପାକିସ୍ତାନକୁ ଏକତରଫା ଭାବେ ପରାସ୍ତ କରିଛି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ନିଜ ମାଟିରେ ନିଜ ଅମାନତ ରଖିପାରିନଥିଲା। ନମ୍ବର 5, ରାମ ମନ୍ଦିରକୁ ବିରୋଧ, କଂଗ୍ରେସ ନେତାଙ୍କ ଝିଅ ବିରୁଦ୍ଧରେ ମାମଲା ରୁଜୁ। କଂଗ୍ରେସ ନେତା ମଣିଶଙ୍କର ଆୟର ନିଜ ବୟାନକୁ ନେଇ ଅନେକ ଥର ବିବାଦରେ ଛନ୍ଦି ହୋଇଛନ୍ତି। ଏବେ ତାଙ୍କ ଝିଅ ମଧ୍ୟ ସମାନ ପଥ ଅନୁସରଣ କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିଥିବା ଅଭିଯୋଗରେ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ଝିଅ ଶରଣ୍ୟ ଆୟରଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ସୁପ୍ରିମକୋର୍ଟର ଓକିଲ ତଥା ବିଜେପି ନେତା ଅଜୟ ଅଗ୍ରୱାଲ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଶରଣ୍ୟ ଆୟର 20 ଜାନୁଆରୀ 2024 ଏବଂ ଅନ୍ୟାନ୍ୟ ତାରିଖରେ ଫେସବୁକ୍, ୟୁଟ୍ୟୁବ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିଥିଲେ ବୋଲି ଅଜୟ ଅଗ୍ରୱାଲ ଶନିବାର ଦିନ ଦିଲ୍ଲୀ ସାଇବର କ୍ରାଇମ ପୁଲିସ ନିକଟରେ କରିଥିବା ଅଭିଯୋଗରେ କହିଛନ୍ତି ଯେ ଶରଣ୍ୟ ଆୟରଙ୍କ ଭିଡିଓ ଏହି ଲିଙ୍କ ଯୋଡ଼ି ଦିଲ୍ଲୀ ପୁଲିସ କ୍ରାଇମ ବ୍ରାଞ୍ଚ ଏ ସମ୍ପର୍କରେ ମାମଲା ରୁଜୁ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 6, ପିଏମ୍ ସୂର୍ଯ୍ୟୋଦୟ ଯୋଜନା। ସବୁଦିନ ପାଇଁ ମାଗଣା ହୋଇଯିବ ଇଲେକ୍ଟ୍ରିକ୍ ବିଲ୍। ସାମ୍ନାକୁ ଆସିଲା ଏହି ଡିଟେଲ୍ସ। ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଡିଜିଟାଲ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ, ଏହି ଯୋଜନାରେ ମଧ୍ୟରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ ଉତ୍ପନ୍ନ କରିପାରିବେ। ନମ୍ବର 7, ଆକାଶ ଛୁଆଁ ରସୁଣ ଦର। ରାଉରକେଲା, ଆକାଶ ଛୁଆଁ ରସୁଣ ଦର ହୋଇଛି। କିଲୋ ପିଛା ଦର 400 ଟପିଲାଣି। ଏହି ଚଢ଼ା ଦରକୁ ନେଇ ଚିନ୍ତାର କାଉଟି। ରୋଷେଇ ଘରେ ରସୁଣ ଚିନ୍ତା। ମଣିଷ ତରକାରୀ ରସୁଣ ନହେଲେ ନ ଚଳେ। ହେଲେ ଏବେ ବଜାରରେ ଯେଉଁ ଦର ବଢ଼ିଛି, ତାହା ଲୋକଙ୍କୁ ଚିନ୍ତାକୁ ବଢ଼ାଇଛି। ରସୁଣର ବର୍ଦ୍ଧିତ ଦରକୁ ନେଇ ବ୍ୟବସାୟୀ ଆଗକୁ ବଢ଼ି ହେଉନଥିବା ଜଣାପଡ଼ିଛି। ଏଭଳି ରସୁଣ ସଙ୍କଟକୁ ନେଇ ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ତେବେ ବାହାର ରାଜ୍ୟରୁ ରସୁଣ ଆମଦାନୀ ହେଉନଥିବା ବେଳେ ଏହାର ଦର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ନମ୍ବର 8, ଜାପାନରେ ଏକ ଭୂକମ୍ପର ତୀବ୍ରତାର ଦୃଶ୍ୟ। ନିକଟରେ ଜାପାନରେ ଆସିଥିବା ଏହି ଭୂକମ୍ପର ତୀବ୍ରତା ଥିଲା 7.6, ଯାହାଫଳରେ ଅନେକ ଲୋକ ସେମାନଙ୍କ ଜୀବନ ହରାଇଛନ୍ତି। ଏହାର ଭୟାବହତା କେତେ ଥିଲା, ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। ଭୂକମ୍ପର ଆଘାତ ହୋଇଥିବା ଲୋକଙ୍କୁ ଏଠାରେ ଚିକିତ୍ସା କରାଯାଉଛି। ଏହି ଭୂକମ୍ପର ତୀବ୍ରତା ଏତେ ଥିଲା ଯେ ହଜାର ହଜାର ସଂଖ୍ୟାର ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସଡ଼କ ଗୁଡ଼ିକରେ ବିରାଟ ବିରାଟ ଫାଟ ହୋଇଥିବା ଦେଖିବାକୁ ମିଳୁଛି। ଭୂକମ୍ପର ଫଳରେ ରାସ୍ତାରେ ଚାଲୁଥିବା ଗାଡ଼ି ଗୁଡ଼ିକ ବି ପଶିଯାଇଛି। ରାସ୍ତା ମଝିରେ ଥିବା ଗର୍ତ୍ତରେ ଗାଡ଼ିଟି ପଶିଯାଇଥିବା ଚିତ୍ର ବେଶ ଭାଇରାଲ ହେଉଛି। ନମ୍ବର 9, ଜୁଇ କହିଲେ ନିଜ ପ୍ରେମ କାହାଣୀ, ମିଳିଥିଲା ଗୋଟେ ଟ୍ରେ ନାଲି ଗୋଲାପ। ତାପରେ ହୁଏତ ଏହା ହୋଇପାରେ ଯେ ଆଜିର ଇଣ୍ଟରନେଟ ଯୁଗରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପତ୍ତି। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହି ବିଷୟଟି ନିଶ୍ଚିତ ଅଟେ। ବଲିଉଡ ପ୍ରସିଦ୍ଧ ଅଭିନେତା ଜୁହି ଚାୱଲାଙ୍କ ବିବାହ ପୂର୍ବରୁ ତାଙ୍କର ହେବାର ଥିବା ସ୍ୱାମୀ କେବଳ ଗୋଟିଏ ଗୋଲାପ ନୁହେଁ, ଗୋଲାପରେ ପରିପୂର୍ଣ୍ଣ ଏକ ଟ୍ରକ୍ ପଠାଇ ନିଜର ପ୍ରେମ ବ୍ୟକ୍ତ କରିଥିଲେ। ନିକଟରେ ଜୁଇ ନିଜେ ଖୁସିରେ ଏହା ପ୍ରକାଶ କରିଛନ୍ତି। ସେ କହିଥିଲେ, ଥରେ ମୋ ଜନ୍ମଦିନରେ ସେ ମୋତେ ନାଲି ଗୋଲାପରେ ପରିପୂର୍ଣ୍ଣ ଏକ ଟ୍ରକ୍ ପଠାଇଥିଲେ। ଏହା ଦେଖିବା ପରେ ମୋ ଖୁସିର କୌଣସି ସୀମା ନଥିଲା। ତଥାପି ତାଙ୍କୁ ହଁ କହିବାକୁ ମୋତେ ଏକ ବର୍ଷ ଲାଗିଲା। ନମ୍ବର 10, ବିଚ୍ ରାସ୍ତାରେ ସ୍ତ୍ରୀଙ୍କୁ ଛୁରାମାଡ଼ କଲେ ସ୍ୱାମୀ। ଘରୋଇ କଳିକୁ କେନ୍ଦ୍ର କରି ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଛୁରାମାଡ଼ କରି ଲହୁଲୁହାଣ କରିଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ନଦୀସାହିରେ। ଅଭିଯୋଗ ଅନୁସାରେ, କୌଣସି କାରଣ ବଣତା ସ୍ୱାମୀ ପ୍ରଦୀପ ବେହେରା ଏବଂ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ଘରେ ଝଗଡ଼ା ହୋଇ ଦାଣ୍ଡକୁ ଚାଲି ଆସି ପୁଣି ପାଟିତୁଣ୍ଡ କରିଥିଲେ। ଏହି ସମୟରେ ପ୍ରଦୀପ ବାସନ୍ତୀଙ୍କୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାଇ ହୋଇଯାଇଥିଲେ। ବାସନ୍ତୀଙ୍କ ପେଟରେ ଓ ଦୁଇଟି ହାତରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ବାସନ୍ତୀ ଚିତ୍କାର କରୁଥିବା ବେଳେ ସାହି ଲୋକେ ପହଞ୍ଚି ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୁଲିସ ମେଡିକାଲରେ ପହଞ୍ଚି ଘଟଣାସ୍ଥଳ ତଦନ୍ତ କରୁଛି। ନମ୍ବର 11, ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆଙ୍କ ଗୁରୁମନ୍ତ୍ର। ପୁରୀ ଜିଲ୍ଲା ତାଳବଣିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଦେଖାଇଛନ୍ତି ସଫଳତାର ରାସ୍ତା। କାହିଁକି ଏ ନୂଆ ଓ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆ। ସେ କହିଛନ୍ତି, ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛନ୍ତି। ଯାହା ବି କରିବେ, ଏହାର ପ୍ରଭାବ ଆସନ୍ତା 50 ବର୍ଷ ପଡ଼ିବ। ଯଦି ଭଲ କରିବେ, ତେବେ ଆସନ୍ତା 50 ବର୍ଷ ଖୁସିରେ ରହିବେ। ଏଥିଲାଗି ଆପଣ ଲାଗି ମୁଖ୍ୟ ପାଠ ପଢ଼ିବା। ହେଲେ କେବଳ ପାଠ ପଢ଼ିଲେ ସଫଳତା ମିଳିବନି, ଆପଣଙ୍କୁ ପାଠ ସହ ପ୍ରତିଯୋଗିତା ଆଗକୁ ନେବାକୁ ପଡ଼ିବ। ଏଥିଲାଗି ଏ ନୂଆ ଓ କାର୍ଯ୍ୟକ୍ରମ କରାଯାଉଛି। ନମ୍ବର 12, ରେଭେନ୍ସା ସମେତ 5ଟି ଶିକ୍ଷାନୁଷ୍ଠାନରେ ବିଏଡ୍ ପ୍ରମାଣପତ୍ରକୁ ଅବୈଧ ଦର୍ଶାଇଲା ଏକଲବ୍ୟ ମଡେଲ ସ୍କୁଲ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର 4ଟି ପ୍ରତିଷ୍ଠା ଶିକ୍ଷାନୁଷ୍ଠାନ ଇଣ୍ଟିଗ୍ରେଟେଡ୍ ବିଏଡ୍ ବ୍ୟାଚଲର ଅଫ୍ ଏଜୁକେସନ ପ୍ରମାଣପତ୍ରକୁ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ EMRS କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏହି ପ୍ରମାଣକୁ ବୈଧ ବୋଲି କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ 5ଟି ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ଅନେକ ପ୍ରାର୍ଥୀ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ବାଦ ପଡ଼ିଥିବା ପ୍ରାର୍ଥୀମାନେ ଏ ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ EMRS ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନମ୍ବର 13, ବିଶାଖାପାଟନମ ଟେଷ୍ଟ ପୂର୍ବରୁ ଶୁଭମନଙ୍କୁ ଦିଆଯାଇଥିଲା ଅଲ୍ଟିମେଟ୍, ବଞ୍ଚାଇଦେଲା ଶତକ। ହାଇଦ୍ରାବାଦ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଆଉଟ୍ ହେବା ପରେ ଶୁଭମନ ଗିଲଙ୍କୁ ଅଲ୍ଟିମେଟ୍ ଦେଇଥିଲା ଟିମ୍ ମ୍ୟାନେଜମେଣ୍ଟ। ଭାରତୀୟ ଟେଷ୍ଟ ଟିମ୍ରେ 3 ନମ୍ବର ସ୍ଥାନ ବଞ୍ଚାଇ ରଖିବା ପାଇଁ ବିଶାଖାପାଟନମ ତାଙ୍କ ପାଇଁ ଶେଷ ସୁଯୋଗ ବୋଲି ସଫା ସଫା କହିଦିଆଯାଇଥିଲା। ଏହା ବ୍ୟତୀତ ରାଜକୋଟ ଟେଷ୍ଟ ପୂର୍ବରୁ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ମଧ୍ୟରେ ସପ୍ତାହ ବ୍ୟାପୀ ଥିବା ସମୟରେ ତାଙ୍କୁ ଘରୋଇ କ୍ରିକେଟ ଖେଳି ନିଜର ବଲ କରିବାକୁ କୁହାଯାଇଥିଲା। ଯଦି ସେ ବିଶାଖାପାଟନମରେ ଦ୍ୱିତୀୟ ଇନିଂସରେ ମୂଲ୍ୟବାନ ଶତକ କରିନଥାନ୍ତେ, ତେବେ ସେ ମୋହାଲିକୁ ଯାଇଥାନ୍ତେ, ଯେଉଁଠାରେ ପଞ୍ଜାବ ଫେବୃଆରୀ 9 ରଣଜୀ ଟ୍ରଫିରେ ଗୁଜରାଟ ସହିତ ମୁକାବିଲା କରିବ। ନମ୍ବର 14, ତାଲିବାନୀ ଶାସନରେ ଅତିଷ୍ଠ ମହିଳା ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଆଫଗାନିସ୍ତାନରେ ଶାସନ ଭାର ହାତକୁ ନେବା ପରେ ଆହୁରି ଅଧିକ କ୍ରୂର ହେବାରେ ଲାଗିଛି। ନିଜର ହିଂସ୍ର ପ୍ରକୃତିକୁ ଛାଡ଼ିପାରୁନି। ସେମାନଙ୍କ ପ୍ରତିବାଦ କଲେ ମିଳୁଛି ଅକଥନୀୟ ନିର୍ଯାତନା। ଆଫଗାନିସ୍ତାନରେ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ତେବେ ମହିଳାଙ୍କ ପରିସ୍ଥିତି ନେଇ ମିଳିତ ଜାତିସଂଘ ପକ୍ଷରୁ ଏକ ଉଦବେଗଜନକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ମହିଳା ଓ ବାଳିକାଙ୍କୁ ବନ୍ଦୀ କରାଯାଇଥିବା ନେଇ ଚିନ୍ତା ପ୍ରକଟ କରାଯାଉଛି। ନମ୍ବର 15, ବିଜେପି ସାଂସଦ ରୀତା ବହୁଗୁଣାଙ୍କୁ 6 ମାସ ଜେଲଦଣ୍ଡ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ଉତ୍ତରପ୍ରଦେଶର ଏକ ଅଦାଲତ ଶୁକ୍ରବାର ବରିଷ୍ଠ ବିଜେପି ସାଂସଦ ରୀତା ବହୁଗୁଣା ଯୋଶୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 6 ମାସ ଜେଲ ଦଣ୍ଡ ପ୍ରଦାନ କରିଛନ୍ତି। ଏଥିସହିତ ରୀତା ଉପରେ 1100 ଟଙ୍କାର ଜୋରିମାନା ମଧ୍ୟ ଲାଗୁ କରିଛି। 2012ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ପ୍ରଚାର ସମୟ ସୀମା ଶେଷ ହୋଇଥିବା ସତ୍ତ୍ୱେ ରୀତା ଏକ ସଭାକୁ ସମ୍ବୋଧିତ କରିଥିବାରୁ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଗତ ହୋଇଥିଲା। ରୀତା ସେତେବେଳେ କଂଗ୍ରେସ ପ୍ରାର୍ଥୀ ଭାବେ ଲକ୍ଷ୍ନୌ କଣ୍ଟୋନମେଣ୍ଟ ଆସନରୁ ନିର୍ବାଚନ ଲଢ଼ୁଥିଲେ। ସୂଚନାଯୋଗ୍ୟ, ରୀତା ପ୍ରଥମେ କଂଗ୍ରେସ ନେତ୍ରୀ ଥିବାବେଳେ 2016 ଅକ୍ଟୋବରରେ ବିଜେପିରେ ଯୋଗ ଦେଇଥିଲେ।